ପିତୃସତ୍ୟ ପାଳନ କରି ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସରେ ବାହାରି ପଡ଼ିଲେ। ପ୍ରଭୁ ଶ୍ରୀରାମଙ୍କ ସହ ପତ୍ନୀ ସତୀ ସୀତା ଏବଂ ଅନୁଜ ଲକ୍ଷ୍ମଣ ମଧ୍ୟ ବନବାସରେ ଗଲେ। ପ୍ରଜାବତ୍ସଳ ରାଜା ପ୍ରଭୁ ଶ୍ରୀରାମଙ୍କୁ ହରାଇ ପ୍ରଜାମାନେ ମର୍ମାହତ ହେଲେ। ସୃଷ୍ଟିର ସମସ୍ତ ଜୀବଜନ୍ତୁ ପ୍ରଭୁ ଶ୍ରୀରାମଙ୍କ ପଛେ ପଛେ ଯାତ୍ରା କଲେ। ସମସ୍ତଙ୍କ ଚକ୍ଷୁରେ ଅଶ୍ରୁ ଭରି ଯାଇଥିଲା। ଯେତେବେଳେ ପ୍ରଭୁ ଶ୍ରୀରାମ ଜାଣିଲେ ଯେ ସମସ୍ତେ ତାଙ୍କୁ ଅନୁସରଣ କରୁଛନ୍ତି, ସେତେବେଳେ ସେ ସମସ୍ତ ନରନାରୀ ଏବଂ ପଶୁପକ୍ଷୀମାନଙ୍କୁ ଫେରିଯିବା ପାଇଁ ଅନୁରୋଧ କଲେ। 14 ବର୍ଷ ବନବାସ ପରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାକୁ ଫେରିଲେ, ସେତେବେଳେ ସେ ଦେଖିଲେ କିନ୍ନରମାନେ ହିଁ ସେଠାରେ ତାଙ୍କ ଆସିବା ପଥ ଚାହିଁ ରହିଥିଲେ। ପ୍ରଭୁ ଶ୍ରୀରାମ କିନ୍ନରମାନଙ୍କୁ ପଚାରିଲେ, "ତୁମେ କାହିଁକି ଏପରି ମୋତେ ଅପେକ୍ଷା କରି ରହିଛ?" ତ ସେତେବେଳେ କିନ୍ନରମାନେ ଉତ୍ତର ଦେଲେ, "ହେ ପ୍ରଭୁ, ଆପଣ ତ ସମସ୍ତ ନରନାରୀଙ୍କୁ ଫେରିଯିବାକୁ କହିଲେ, କିନ୍ତୁ ଆମେ ତ ନର ନୁହେଁ କି ନାରୀ ବି ନୁହେଁ, ତ ଆମେ କିପରି ଫେରି ଯାଇଥାନ୍ତୁ?" ପ୍ରଭୁ ଶ୍ରୀରାମ କିନ୍ନରମାନଙ୍କ ଭକ୍ତି ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ତାଙ୍କୁ ବର ଦେଲେ ଯେ ତୁମର ଆଶୀର୍ବାଦ ଏବଂ ଅଭିଶାପ ସର୍ବଦା କାର୍ଯ୍ୟକାରୀ ହେବ। ଏଣୁକରି କିନ୍ନରମାନଙ୍କୁ ବିବାହ, ବ୍ରତ ଏବଂ ଶିଶୁ ଜନ୍ମ ସମୟରେ ନିମନ୍ତ୍ରଣ କରାଯାଇ ସେମାନଙ୍କର ଆଶୀର୍ବାଦ କାମନା କରାଯାଏ। ଆମର ଏତିକି ନିବେଦନ ଯେ କିନ୍ନରମାନଙ୍କୁ କେବେ ଅସମ୍ମାନ କରନ୍ତୁ ନାହିଁ, ସେମାନଙ୍କୁ ସର୍ବଦା ସମ୍ମାନ ଦିଅନ୍ତୁ। କିନ୍ନର ଭାଇ ଭଉଣୀମାନେ ଯଦି ଏହି ଭିଡ଼ିଓଟି ଦେଖୁଛନ୍ତି, ତେବେ ଆପଣମାନଙ୍କୁ ଆମର ପ୍ରଣାମ। ଆଶା କରୁ ଆପଣ ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରିବେ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।